ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିଲେ ଯଶସ୍ୱୀ ଜୟସ୍ୱାଲ। ଟିମ୍ ଇଣ୍ଡିଆର ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ପୁଣି ଏକ ସଫଳତା ହାସଲ କରିଛନ୍ତି। ସେ ଭାରତର ରନ୍ ମେସିନ୍ ବିରାଟ କୋହଲି ଓ ଅନ୍ୟ ଷ୍ଟାର ବ୍ୟାଟରଙ୍କୁ ପଛରେ ପକାଇ ଦେଇଛନ୍ତି। ବର୍ତ୍ତମାନ ସେ ଇଂଲଣ୍ଡ ବିପକ୍ଷ କୌଣସି ଗୋଟିଏ ଟେଷ୍ଟ ସିରିଜରେ ସର୍ବାଧିକ ରନ୍ ହାସଲକାରୀ କ୍ରିକେଟର ବନିଯାଇଛନ୍ତି। ଧର୍ମଶାଳାରେ ଖେଳାଯାଉଥିବା ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟରେ ପ୍ରଥମ ଇନିଂସରେ ଯଶସ୍ୱୀଙ୍କୁ ଏହି ସଫଳତା ମିଳିଛି। ପ୍ରଥମ ଦିନର ଶେଷ ସେସନରେ ଯଶସ୍ୱୀ ଦମଦାର ଢଙ୍ଗରେ ବିରାଟ କୋହଲିଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ବିରାଟ କୋହଲି 2016 ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ 655 ରନ୍ କରିଥିଲେ। କିନ୍ତୁ ଯଶସ୍ୱୀ ଆଜି 57 ରନ୍ କରି ଆଉଟ୍ ହେବା ପୂର୍ବରୁ ବିରାଟଙ୍କର ଏହି ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଏଥିସହ ସେ ଗୋଟିଏ ସିରିଜରେ 700ରୁ ଅଧିକ ରନ୍ କରିବାର ମାଇଲ ଖୁଣ୍ଟକୁ ମଧ୍ୟ ଅତିକ୍ରମ କରିଛନ୍ତି। ଇଂଲଣ୍ଡ ବିପକ୍ଷ ପ୍ରଥମ ଚାରିଟି ଟେଷ୍ଟରେ ଯଶସ୍ୱୀ 93.57 ହାରରେ 655 ରନ୍ କରିଥିଲେ। ଏଥିରେ ଦୁଇଟି ଅର୍ଦ୍ଧଶତକ, ଦୁଇଟି ଡବଲ ଟନ୍ ରହିଥିଲା। ଏବେ ପଞ୍ଚମ ଟେଷ୍ଟରେ ପ୍ରଥମ ଇନିଂସରେ ସେ 57 ରନ୍ କରିଛନ୍ତି। ଏହାର ଅର୍ଥ ସେ ଯଶସ୍ୱୀଙ୍କ ସିରିଜ୍ ରନ୍ 712ରେ ପହଞ୍ଚିଯାଇଛି। ଗାଭାସ୍କର ଗୋଟିଏ ଟେଷ୍ଟରେ ସିରିଜର ସର୍ବାଧିକ 774 ରନ୍ କରିଥିଲେ। ତେଣୁ ଏହାକୁ ଅତିକ୍ରମ କରିବା ପାଇଁ ଯଶସ୍ୱୀଙ୍କ ପାଖରେ ସୁଯୋଗ ମଧ୍ୟ ଅଛି। ଇଂଲଣ୍ଡର ବିପକ୍ଷ ଗୋଟିଏ ସିରିଜରେ ସର୍ବାଧିକ ରନ୍ ହାସଲ କରିବାର ତାଲିକାରେ ଯଶସ୍ୱୀ 1 ନମ୍ବରରେ ଥିବାବେଳେ ବିରାଟ ଦ୍ୱିତୀୟରେ ରହିଛନ୍ତି। ସେହିପରି 602 ରନ୍ ସହ ରାହୁଲ ଦ୍ରାବିଡ଼ ତୃତୀୟ ସ୍ଥାନରେ ରହିଛନ୍ତି। 2002ରେ ଭାରତର ଇଂଲଣ୍ଡ ଟୁର୍ ସମୟରେ ଦ୍ରାବିଡ଼ ଏପରି ରନ୍ କରିଥିଲେ। 2018ରେ ଇଂଲଣ୍ଡ ଗସ୍ତ ବେଳେ ବିରାଟ 593 ରନ୍ କରି ତାଲିକାରେ ଦ୍ୱିତୀୟରେ ରହିଛନ୍ତି। ଅନ୍ୟପକ୍ଷରେ ଯଶସ୍ୱୀ ଦ୍ୱିତୀୟ ଦ୍ରୁତତମ ଭାରତୀୟ ଭାବେ ଟେଷ୍ଟ କ୍ରିକେଟରେ 1000 ରନ୍ ପୂରଣ କରିଛନ୍ତି। 22 ବର୍ଷୀୟ ଯଶସ୍ୱୀ କେବଳ 16ଟି ଇନିଂସରେ 1000 ରନ୍ ମାଇଲଖୁଣ୍ଟ ଅତିକ୍ରମ କରିପାରିଛନ୍ତି। ତାଲିକାରେ 1 ନମ୍ବର ସ୍ଥାନରେ ବିନୋଦ କାମ୍ବଲି ରହିଛନ୍ତି। ସେ 14ଟି ଇନିଂସରେ 1000 ରନ୍ ହାସଲ କରିଥିଲେ।